ଆଜି କଟକ ଜିଲ୍ଲା ଅନ୍ତର୍ଗତ ଇଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖେଣ୍ଟାଳ ଗ୍ରାମରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସଙ୍କ ମୋଦିଙ୍କର ଏକ ଯେଉଁ ବାର୍ତ୍ତା ଥିଲା "ମା ପାଇଁ ଗଛଟିଏ", ସେଇ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ମାନନୀୟ IIC madam Durgesh Nandini Mohanty ଏବଂ ଆରକ୍ଷୀ ବାହିନୀର ସମସ୍ତ, ମାନେ କଲରାବାଙ୍କ ଫାଣ୍ଡି ଏବଂ କିଶୋରନଗର ଥାନା ଅଧୀନସ୍ଥ ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇ ଏବଂ ଆମ ବିଦ୍ୟାଳୟର ପରିଚାଳନା ସମିତିର ସଦସ୍ୟ ସଦସ୍ୟା, ଆମ ଗୁରୁଜୀ ଗୁରୁମା ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସୁନ୍ଦର ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଯାଇଛି। ଯାହା ହଉ, ଆପଣମାନେ ମଧ୍ୟ ଦେଖିଲେ କିଭଳି ଭାବରେ IIC madam ଆସିକି ଅତି ଆଗ୍ରହର ସହିତ ଏଠାରେ ଅନେକ ବୃକ୍ଷରୋପଣ ନିଜ ହାତରେ କଲେ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ବାର୍ତ୍ତା ରଖିଲେ ଯେ ଗଛ ଯେମିତି ମା ପାଇଁ ଗଛଟିଏ, ସେମିତି ସମସ୍ତେ ଯଦି ଆମେ ଗଛ ଲଗାଇବା, ନିଶ୍ଚିତ ପୃଥିବୀରୁ ଅମ୍ଳଜାନର ପରିମାଣ ବଢ଼ିବ ଏବଂ ଯେଉଁ ବିଶ୍ୱତାପନ ଆଗକୁ ଅଛି ବା ବିଶ୍ୱତାପନ ହେବାକୁ ଯାଉଛି, ତା ଦେହରୁ ଆମେ ନିଶ୍ଚିତ ଭାବରେ ରକ୍ଷା ପାଇପାରିବା।